ଜୟ ମା। ସରି ଫର୍ ଲେଟ୍। ଆଜି ଆମେ ନବୋଦୟ ପଞ୍ଚମ ନବୋଦୟ ଗାଇଡ଼ର ଗ ସା ଗୁ ଲ ସା ଗୁ ଟପିକ୍ର କିଛି ଅଙ୍କ କଷିବା। ଆସନ୍ତୁ ଦେଖିବା। 1 ନମ୍ବର ସେ କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ? ଅର୍ଥାତ୍ ଏଠାରେ ଆମେ 24 ଆଉ 36ର ଲସାଗୁ ବାହାର କରିବା। ଲସାଗୁ ଯେତିକି ହେବ, ସିଏ 24 36 ଦ୍ୱାରା ବିଭାଜ୍ୟ ହେବ। ଦେଖିବା 24 36ର ଲସାଗୁ। ଦେଖ, 2 କେ 2, 2 ଦୁନେ 4, 2 କେ 2, 1 ବଲା 16, 2 ଅଷ୍ଟା 16, 1 ବଲା 16। ପୁଣି ଦେବା 2, 2 1 12, 2 9 18, 18। ପୁଣି ଦେବା କେତେ ନା 3 ଦେବା, 3 ଦୁନେ 6, 3 3 9। ସରିଗଲା। ଅତଏବ ଲସାଗୁ କିଏ? ଲସାଗୁ ହେବ କେତେ ନା ଲସାଗୁ 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3। ଦେଖ, ଲସାଗୁ କେତେ ନା 2 ଦୁନେ 4, 4 ତିରି 12, 12 ଦୁନେ 24, 24 ତିରି 72। ତାମାନେ 72 ଉଭୟ 24 ଓ 36 ଦ୍ୱାରା ବିଭାଜ୍ୟ। ଉତ୍ତରଟି ହେବ କ'ଣ ନା 72। ତାପରେ ଆସିଲା 2 ନମ୍ବର। ସେ କହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 80 ଆଉ 90 ବିଭାଜ୍ୟ ହେବ? ସେଠି ଆମେ ଲସାଗୁ ବାହାର କଲ, ଏଠି କିନ୍ତୁ ଗସାଗୁ ବାହାର କରିବା ଯେ କେଉଁ ସଂଖ୍ୟା ଦ୍ୱାରା ଉଭୟ 80 ଆଉ 90 ବିଭାଜ୍ୟ ହେବ। ଦେଖ, 80 ଓ 90ର ଗସାଗୁ ଆମେ ଭାଗ କ୍ରିୟା ପ୍ରଣାଳୀରେ ବାହାର କରିବା। ଭାଗ କ୍ରିୟା ପ୍ରଣାଳୀରେ ବାହାର କଲେ 80 କେ 80, 80ରୁ 90ରୁ 80 ଗଲେ ଆଉ ରହିଲା 10। ଭାଗ କ୍ରିୟା ପ୍ରଣାଳୀରେ ଭାଜକ ଠାରୁ ଯେତେବେଳେ ଭାଜ୍ୟ ସାନ ହେଇଯିବ, ଭାଜକକୁ ଭାଜ୍ୟ କରିଦେବ। 80 ହେଇଗଲା। ଏବେ 10 ଅଷ୍ଟା 80, 80ରୁ 80 ଫେଡ଼ିଲେ ଏବେ 0। ତାମାନେ ଯାହା ଦ୍ୱାରା ଛିଣ୍ଡିଲା ସେ ହେଲା ଲସାଗୁ ଗସାଗୁ। ଅତଏବ 10 ଦ୍ୱାରା 80 ଓ 90 ବିଭାଜ୍ୟ ହେବେ, ବିଭାଜ୍ୟ ହେବେ। ଏଠି ଉତ୍ତର ହେଲା କ'ଣ ନା 10। 3 ନମ୍ବର ଦେଖନ୍ତୁ। 3 ନମ୍ବର କହିଛି କ'ଣ ନା କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳଟି 20 ଆଉ 30 ଦ୍ୱାରା ବିଭାଜ୍ୟ ହେବ? ଏଠି ଆମେ 20 30ର ଲସାଗୁ ବାହାର କରିବା, ସେଥିରୁ 5 ଫେଡ଼ିଦେବା, ଯେତିକି ହେବ ସେତିକିରେ 5 ଯୋଗ କଲେ 20 ଓ 30 ଦ୍ୱାରା ବିଭାଜ୍ୟ ହେବ। ତେଣୁ 20 30ର ଲସାଗୁ ବାହାର କରିବା। 20 30ର ଲସାଗୁ କ'ଣ କେତେ ହେବ ଦେଖନ୍ତୁ। ଏବେ ଦେବା 2, 2 କେ 2, 2 0 0, 2 କେ 2 ବଳିଲା 1, 10, 2 ପଞ୍ଚା 10। ପୁଣି ଦେବା କେତେ ନା 5 ଦେବା। 5 ଦେଲେ କ'ଣ ହେବ ନା 5 ଦୁନେ 10, 5 ତିରି 15। ସରିଗଲା, ଲସାଗୁ ସରିଗଲା। ଏବେ ଦେଖ ଯେ ଗସାଗୁ ସରିଲା, ଗସାଗୁ ନା ଲସାଗୁ ସରିଲା, ସରି। 2 ପଞ୍ଚା 2, 5 ଗୁଣନ 2 ଗୁଣନ 3। ଏବେ ଲସାଗୁଟା କେତେ ହେଉଛି ଦେଖ, 2 2 ପଞ୍ଚା 10, 10 ଦୁନେ 20, 20 ତିରି 60, 60 ହେଲା ଲସାଗୁ। ମାତ୍ର ଆମକୁ କହିଛି ସେ କେଉଁ ସଂଖ୍ୟାରୁ 5 ଯୋଗ କଲେ ଯୋଗଫଳଟି 20 30 ଦ୍ୱାରା ବିଭାଜ୍ୟ ହେବ। ଯଦି ଆମେ 60ରୁ ଏବେ 5, 60ରୁ 5 ଫେଡ଼ିଦେବା, ରହିବ କେତେ? 55 ରହିବ। 55ରେ ଉତ୍ତର ଆସିବ କ'ଣ ନା ଏଇଠି ଅତଏବ 55ରେ 5 ଯୋଗ କଲେ ଯୋଗଫଳଟି 20 ଓ 30 ଦ୍ୱାରା ବିଭାଜ୍ୟ ହେବ, 20 ଓ 30 ଦ୍ୱାରା ବିଭାଜ୍ୟ ହେବ। ବୁଝିଲା? ତାପରେ ଆସିଲା 4 ନମ୍ବର। 4 ନମ୍ବର କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 12 ଓ 24 ଦ୍ୱାରା ବିଭାଜ୍ୟ ହେବ? ଏଠି ଉତ୍ତର କ'ଣ କରିବ? ସେଇ 12 ଆଉ 24ର ଲସାଗୁ ବାହାରିବ। 12 24ର ଲସାଗୁ ବାହାର କଲେ କ'ଣ ହେବ ନା 212, 2 କେ 2, 2 ଦୁନେ 4। ପୁଣି ଦେବା କେତେ ନା 2 ଦେବା, 2 ତିରି 6, 212। ପୁଣି ଦେବା 3, 3 କେ 3, 3 ଦୁନେ 6। ଏଠି ଲସାଗୁ କେତେ ହେଲା ନା 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 2। ଲସାଗୁ ହେଲା କେତେ ନା 2 ଦୁନେ 4, 4 ତିରି 12, 12 କେ 12, 12 ଦୁନେ 24। 24ରେ ସେ କହିଛି ଏଇ 24ରେ, ହଁ, କେଉଁ ସଂଖ୍ୟାରୁ 24 5 ବିୟୋଗ କଲେ ବିୟୋଗ ଫଳଟି କେତେ 12 24 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ କ'ଣ କରିବା ନା ତେଣୁ 24 ପ୍ଲସ୍, ଓହୋ ସରି, 24 ପ୍ଲସ୍ 5 ଇକ୍ୱାଲ୍ 29 ଲେଖିବ। ଅତଏବ 29ରୁ 5 ବିୟୋଗ କଲେ, 5 ବିୟୋଗ କଲେ ବିୟୋଗ ଫଳଟି କେତେ ନା 12 ଆଉ 24 ଦ୍ୱାରା ବିଭାଜ୍ୟ ହେବ। ଜାଗା ନାହିଁ, ମୁଁ ଛାଡ଼ି ଦେଉଛି, କରିଦେବେ ଆଉ। ତାପରେ ଆସିଲା 5 ନମ୍ବର। ଦେଖ, ସେ କହି ଯଦି ଦୁଇଟି ସଂଖ୍ୟାର ଗ ସା ଗୁ 15 ହୁଏ, ତେବେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଲସାଗୁ ହୋଇପାରେ? ତ ଅପସନ୍ ଦେଇଛି, ତା ଭିତରେ ଦେଇଛି ଅପସନ୍ କ'ଣ ନା ଅପସନ୍ ଦେଇଛି 40, 45, 100, 200 ଦେଇଛି। କିନ୍ତୁ ଦେଖ, ଗ ସା ଗୁ ଯଦି ଦେଲା 15, 15, 15ର ଗୁଣିତକ ଦେଖ, 15 ଗୁଣିତକ 40, 40 ନୁହଁ, 15 ଗୁଣିତକ 200 ବି ନୁହଁ, 15 ଗୁଣିତକ 100 ନୁହଁ, ମାତ୍ର 15ର ଗୁଣିତକ କିଏ ନା 45। ତେଣୁ 45 ଲସାଗୁ ହେବ। ସରିଲା। ତାପରେ ହେଲା 6 ନମ୍ବର। 6 ନମ୍ବର କହିଛି କ'ଣ ନା ଯଦି ଦୁଇଟି ସଂଖ୍ୟାର ଗ ସା ଗୁ ଲ ସା ଗୁ ଯଥାକ୍ରମେ ଦେଲା 14 ଆଉ 280, ଗୋଟିଏ ସଂଖ୍ୟା 70 ହେଲେ ଅନ୍ୟଟି କେତେ? ଏଠି ଗୋଟେ ସୂତ୍ର ମନେ ରଖ, ଗୋଟେ ପିଲା ସୂତ୍ର ମନେ ରଖିଥିବ। ଲସାଗୁ ଗ ସା ଗୁ ଦେଇଥିବ, ଗୋଟେ ସଂଖ୍ୟା ଦେଇଥିବ, ଆଉ ଗୋଟିଏ ସଂଖ୍ୟା କେମିତି ପାଇବ? ସବୁବେଳେ ମନେ ରଖିବ, ଲସାଗୁ ଗୁଣନ ଗ ସା ଗୁ ବାଇ।